ପ୍ରେମୀଙ୍କ ଭାବନା ସହ ଖେଳ। ଅନଲାଇନରେ ହେବ ଜଗନ୍ନାଥଙ୍କ ପୂଜା। ଘରେ ବସି ଅର୍ଡର କରିପାରିବେ ନିର୍ମାଲ୍ୟ ଓ ଶୁଖିଲା ଭୋଗ। ଟଙ୍କା ସହ ଡଲାରରେ ବି ମରାଯାଇଛି ରେଟ୍ ଚାର୍ଟ। ଭକ୍ତିର ସରଳତାକୁ ଅସ୍ତ୍ର କରି ଚାଲିଛି ଠକେଇ। ପୁଣି ଅନଲାଇନରେ ଜଗନ୍ନାଥ ପ୍ରେମୀଙ୍କୁ ଲୁଟ୍ ପାଇଁ ହେଉଛି ଉଦ୍ୟମ। ପୂଜା ପରିସେବା ନାମକ ଏକ ଆପ୍‌ରେ ମହାପ୍ରଭୁଙ୍କ ପୂଜା ନିର୍ମାଲ୍ୟ ମିଳିବା କଥା କହି ପ୍ରକାଶ ପାଇଛି ବିଜ୍ଞାପନ। ଦେଖନ୍ତୁ ଏ ବିଜ୍ଞାପନକୁ, କିଭଳି ଘରେ ବସି ନିର୍ମାଲ୍ୟ ଓ ଶୁଖିଲା ଭୋଗ ଅର୍ଡର କରିବା କଥା ଉଲ୍ଲେଖ ରହିଛି। ଖାଲି ସେତିକି ନୁହେଁ, ଦେଶ ବିଦେଶରୁ ଭକ୍ତଙ୍କୁ ଟାର୍ଗେଟ କରି ଡଲାରରେ ମଧ୍ୟ ରେଟ୍ ଚାର୍ଟ ପ୍ରକାଶ ପାଇଛି। ଆଉ ଚାରି ପ୍ରକାର ପୂଜା ପାଇଁ ମରାଯାଇଛି ରେଟ୍ ଚାର୍ଟ। ଅଲଗା ପୂଜା ପାଇଁ ରହିଛି ଅଲଗା ମୂଲ୍ୟ। ସ୍ୱତନ୍ତ୍ର ଅଭିଷେକ ପୂଜା ପାଇଁ 7500 ଟଙ୍କା, ତୁଳସୀ ଦାନ ପୂଜା ପାଇଁ 5501 ଟଙ୍କା, ସାଧାରଣ ଦର୍ଶନ ପୂଜା ପାଇଁ 2500 ଟଙ୍କା, ଚତୁର୍ଦ୍ଧା ବିଗ୍ରହଙ୍କ ମିଳିତ ପୂଜା ପାଇଁ 4750 ଟଙ୍କା ରଖାଯାଇଛି। ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିରରେ ଅନଲାଇନରେ ଏଭଳି କୌଣସି ବ୍ୟବସ୍ଥା ନାହିଁ। ଭକ୍ତମାନେ ବାରମ୍ବାର ଅନଲାଇନରେ ଠକେଇ ହେଉଥିବାରୁ ତୁରନ୍ତ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ଏଭଳି ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଏଇଟା ଗୋଟେ ଆଜ୍ଞା ଭୁଲ ତଥ୍ୟ। ଏଇସବୁ ଜିନିଷ ଯୋଉ ଦଉଛନ୍ତି ୱେବସାଇଟରେ, ଏଇଟା ଗୋଟେ ଭାଣ୍ଡାମି ଚାଲିଛି। ଦ୍ୱିତୀୟ କଥା ହଉଛି, ଖାଲି ଇଣ୍ଡିଆନ କରେନ୍ସି ନୁହଁ, ଆପଣ ଦେଖିବେ ଡଲାରରେ ବି ସେମାନେ ଲୁଟୁଛନ୍ତି। ଯୋଉମାନେ ସବୁ ଏନ୍ଆର୍ଆଇ ଭକ୍ତ ଅଛନ୍ତି, ସେମାନେ ବି ସେଠି ଘରେ ବସିକି ସେ ପଇସା ପଠେଇ ଦଉଛନ୍ତି। ଏମାନେ ତାଙ୍କ ଆକାଉଣ୍ଟରେ ଆଣିକି ତାକୁ ଭୁଲ ତଥ୍ୟ ଦେଇ ଆକାଉଣ୍ଟକୁ ଆଣିକି ତାର ଯାହା କରୁଥିବେ। ତ ଏଇସବୁ ଜିନିଷକୁ ମନ୍ଦିର ପ୍ରଶାସନର ତାର ଗୋଟେ ପ୍ୟାଟେଣ୍ଟ ଆସିବା ଦରକାର କି ଏଇସବୁ ପୂଜା ନାହିଁ, ଆୱାରନେସ୍ ରହିବା ଦରକାର।
ତାକୁ ଯୋଉ ଅନଲାଇନରେ ଯୋଉ ବ୍ୟବସ୍ଥା କରାଯାଇଛି, ଏସବୁ ମାନେ ଠକିବାର ବ୍ୟବସ୍ଥା, ଆକୁ ତୁରନ୍ତ କିନ୍ତୁ ବନ୍ଦ କରିବାର ବ୍ୟବସ୍ଥା ସେମାନେ କରିବେ, ତାଙ୍କ ହାତରେ ଅଛି। ସେମାନେ ସାଇବର ଟିମ୍କୁ ଲଗାନ୍ତୁ କି ଯାହାକୁ ଲଗାନ୍ତୁ କି ନିଜେ କୁହନ୍ତୁ, ନହେଲେ ନିଜେ ଆଡଭର୍ଟାଇଜ ବର୍ତ୍ତମାନ ଏଇଭଳି ଭାବରେ ବିଭିନ୍ନ ସଂସ୍ଥା ବାହାରିକି କରୁଛନ୍ତି। ଆପଣ ମନ୍ଦିରର ୱେବସାଇଟ୍ ଏଇଆ, ମନ୍ଦିରର ଡୋନେସନ ବ୍ୟବସ୍ଥା ଏଇଆ, ଆପଣ ଏଇ ଲାଇନରେ ଦିଅନ୍ତୁ। ଏସବୁ ଯେତକ ଫେକ୍ ଏଗୁଡ଼ାକ ତାଙ୍କ ତରଫରୁ ସେ ବ୍ୟବସ୍ଥା କରନ୍ତୁ, ଆଡଭର୍ଟାଇଜମେଣ୍ଟର ବ୍ୟବସ୍ଥା କରନ୍ତୁ, ଏସବୁ ସୋଲିଂରେ ଟିଭିର ଲଗାନ୍ତୁ। ଏସବୁ ନହେଲେ ଏସବୁ ରୋକାଯାଇ ପାରିବ ନାହିଁ।
ଏସବୁ ଫେକ୍ ନ୍ୟୁଜ୍ ବାହାରିବା ଦ୍ୱାରା ଜନସାଧାରଣ ମନରେ ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଉଛି। ତେଣୁକରି ପ୍ରଶାସନ ତ ଭଲ ପ୍ରଶାସନ ପ୍ରତି ଅଛନ୍ତି, ଗଜପତି ମହାରାଜା ଅଛନ୍ତି, ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଏଗୁଡ଼ା ଫେକ୍ ନ୍ୟୁଜ୍ ହଁ, ଅଦିନିଆ ରଥଯାତ୍ରା ଗୁଡ଼ାକ ତାକୁ ବନ୍ଦ କରାଯାଉ।
ଅଦିନିଆ ରଥଯାତ୍ରା,
ଆମର ଧର୍ମ ପ୍ରତି ଏଇଟା ଗୋଟେ କୁଠାରଘାତ ହେଉଛି। ଏଥିପ୍ରତି ପ୍ରଶାସନ ଆଉ ମନ୍ଦିର କମିଟି ତାକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଅନଲାଇନ ମାଧ୍ୟମରେ ବାରମ୍ବାର ଭକ୍ତଙ୍କୁ ଠକେଇ ହେଉଥିବାର ନଜିର ରହିଛି। ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଘଟଣାର ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଅନ୍ୟପଟେ ଭବିଷ୍ୟତରେ ଶ୍ରୀମନ୍ଦିର ସମ୍ପର୍କିତ ଶବ୍ଦାବଳୀର କେହି ଯେପରି ବ୍ୟବହାର କରିପାରିବେ ନାହିଁ, ସେଥିପାଇଁ ଏହାର ପେଟେଣ୍ଟ କରାଯିବ ବୋଲି ବିଗତ ଦିନରେ ଉଚ୍ଚସ୍ତରୀୟ ବୈଠକ ପରେ କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି ତ ହୋଟେଲ ବୁକିଂ ସମୟରେ ବି ଯୋ ଅଥରାଇଜ ସାଇଟ୍ ଅଛି କି ନାହିଁ ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି ତ ଆମର ସାଇବର ପୋଲିସ ଷ୍ଟେସନ।
ଶ୍ରୀମନ୍ଦିରରେ ପୂଜା ଦର୍ଶନ ନେଇ ଠକେଇ ରୋକିବା କ୍ଷେତ୍ରରେ ଆସନ୍ତା 3 ତାରିଖ ଅନୁଷ୍ଠିତ ହେବାକୁ ଥିବା ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ ବସିବାକୁ ଯାଉଛି। ଏଥିରେ ମହାପ୍ରଭୁଙ୍କ ଅନଲାଇନ ପୂଜାକୁ ନେଇ ଆଲୋଚନା କରାଯିବା ନେଇ ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।